ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଚୁପ୍ ରହିଥିଲେ, କହିବାକୁ ଚାହିଁ ନଥିଲେ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ କେଉଁ ଚେହେରାକୁ ବାଛିବ କେନ୍ଦ୍ରୀୟ ନେତୃତ୍ୱ।
ପ୍ରଶ୍ନ ଆସିଲା, ହେଲେ ଉତ୍ତର ମିଳିଲାନି। ଚେହେରା କିଏ, ଚୁପ୍ ରହିଲେ ଶାହା।
जहां तक नेतृत्व का सवाल है, भारतीय जनता पार्टी ने इस पर अभी निर्णय कोई नहीं किया है।
ସେନାପତିଙ୍କୁ ନେଇ କାର୍ଡ ଖୋଲିଲେନି ଚାଣକ୍ୟ। ଅମିତ ଶାହାଙ୍କ ସାମ୍ବାଦିକ ସମ୍ମିଳନୀରୁ ଅନେକ ଉତ୍ତର ଆଶା କରାଯାଉଥିଲେ ବି ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ଚତୁରତାର ସହ ଏଡ଼ାଇଗଲେ ବିଜେପିର ଚାଣକ୍ୟ। 2019ରେ ଯୁବ ନେତୃତ୍ୱ ବିଜେପିର ମଙ୍ଗ ଧରିବେ ବୋଲି ଦୃଢ଼ୋକ୍ତି ଦେଖାଉଥିବା ବେଳେ ମିଶନ 120 ପ୍ଲସ୍ର ସେନାପତି କିଏ ହେବ ସେ ନେଇ ଚୁପ୍ ରହିଥିଲେ ଅମିତ ଶାହା।
120 प्लस की जो सीट की बात आप कर रहे हैं, उसकी सेनापति कौन होंगे? आप युवा नेतृत्व बोल रहे हैं, धर्मेंद्र प्रधान जी यहाँ पे चेहरा बन रहे हैं आपके?
जहां तक नेतृत्व का सवाल है, भारतीय जनता पार्टी ने इस पर अभी निर्णय कोई नहीं किया है।
धर्मेंद्र प्रधान या फिर कोई और?
निर्णय नहीं करा है अभी।
युवा नेतृत्व।
अरे, निर्णय नहीं किया है।
ସେହିଭଳି କିଛିଦିନ ଆଗରୁ ଇଣ୍ଡିଆ ଟୁଡେରେ ବାହାରିଥିବା ରିପୋର୍ଟ ଉପରେ ବି ମାପିଚୁପି ମନ୍ତବ୍ୟ ଦେଇଥିଲେ ଅମିତ ଶାହା। ସୋମନାଥ ନାଥ, କାଶୀ ବିଶ୍ୱନାଥ ଧାମ ପରେ ମୋଦି ଜଗନ୍ନାଥ ଧାମ ଅର୍ଥାତ୍ ପୁରୀରୁ ଆଗାମୀ ନିର୍ବାଚନ ଲଢ଼ିପାରନ୍ତି ବୋଲି ରିପୋର୍ଟ ବାହାରିଲା। ହେଲେ ଏହାକୁ ନେଇ ମାପିଚୁପି ବୟାନ ରଖିଥିଲେ ଶାହା।
जब यहाँ पे नेशनल एग्जीक्यूटिव हुआ था, उसके बाद इंडिया टुडे में एक रिपोर्ट आया था, उसमें यह बताया गया था कि सोमनाथ धाम, उसके बाद काशी विश्वनाथ धाम के बाद प्रधानमंत्री नरेंद्र मोदी जगन्नाथ धाम से प्रार्थी हो सकते हैं लोकसभा चुनाव में। ऐसी कोई संभावना पार्टी में चल रही है क्या?
क्या करते हैं जगन्नाथ धाम में?
जगन्नाथ धाम से लोकसभा के लिए वो कंटेस्ट करेंगे।
नहीं, अभी लोकसभा का चुनाव के वक्त कैंडिडेट अभी डिक्लेयर नहीं हो सकता।
ରାଜ୍ୟ ରାଜନୈତିକ ଦୃଶ୍ୟପଟରେ କଂଗ୍ରେସ ଶକ୍ତିଶାଳୀ ହେଲେ ବିଜେପିର ସ୍ଥିତି କ'ଣ ହେବ? କାରଣ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ବହୁ ଭୋଟ ବିଜେପି ଖାତାକୁ ଆସିଥିଲା। ତେବେ ଶାହା ରାଜ୍ୟ ରାଜନୀତିର ଗଣିତକୁ ନେଇ ଉତ୍ତର ଦେବା ବଦଳରେ ଜାତୀୟ ଦୃଶ୍ୟପଟକୁ ଆୟୁଧ କରି ବେଶ ଚତୁରତାର ସହ ଏହା ଭିତରୁ ବାହାରିଗଲେ।
अगर यहाँ पे कांग्रेस स्ट्रेंथन हो रही है तो भारतीय जनता पार्टी की जो वोट परसेंटेज है वो अगर घट जाएगी तो आप फिर से 3 नंबर पे चले आएंगे। ऐसी एक संभावना अभी यहाँ पे चल रहा है उड़ीसा में।
अरे, कांग्रेस देश भर में सिकुड़ रही है।
ओके।
कोई एक राज्य बताओ जहां प्रगति हुई है।
भाई।
ସାଧାରଣତଃ ରାଜନୈତିକ ଦଳ ନିଜ ରଣନୀତି ଗଣମାଧ୍ୟମ ସାମ୍ନାରେ ରଖିନଥାନ୍ତି। ହେଲେ ଯେଉଁ 120 ଆସନ କଥା କୁହାଯାଉଛି, ସେଥିରେ ବିନା ସେନାପତିରେ ଏହା ହାସଲ କରିବା କିଭଳି ସମ୍ଭବ, ତାକୁ ନେଇ ଏବେ ଚର୍ଚ୍ଚା।
ରାଜନୈତିକ ବାଧ୍ୟବାଧକତା ବେଳେବେଳେ ଦଳୀୟ ନିଷ୍ପତ୍ତିକୁ ଝୁଲାଇ ରଖିଥାଏ, ଆଉ ଏହାର ଅନେକ ନଜିର ମଧ୍ୟ ରହିଛି। ବୋଧହୁଏ ବିଜେପିର ଚାଣକ୍ୟ ଯେଉଁ ଆଧାର ବଳରେ 120 ସିଟ୍ କଥା କହୁଛନ୍ତି, ସେହି କାର୍ଡକୁ ଗଣମାଧ୍ୟମ ସାମ୍ନାରେ ରଖିବାକୁ ଚାହୁଁନାହାନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।